ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ କାଲି ତ ବ୍ଲଗ୍ଟି ଛାଡ଼ି ପାରିନି। ଚାଲନ୍ତୁ, କାଲି ଅଧା ଥିଲା, କାହିଁକିନା କାଲି ବହୁତ ବ୍ୟସ୍ତ ଥିଲୁ, ସେଥିପାଇଁ କରିପାରିନଥିଲି ଠିକ୍ସେ। ଆଜି ସକାଳୁ ଉଠିକି ଆଉ ଦେଖନ୍ତୁ ଗୋଛେଇ ଧରିଛି। ଗେଲ ମାମା ଆମର ଶୁଶୁ କରିଦେଇଛନ୍ତି। ଆଉ ସେଇଠି ବସିକି କେକ୍ ଆଉ ବାଦାମ ପକୋଡ଼ା ଖାଉଛି। ହ୍ୟାଲୋ କହିଦିଅ, କହିଦିଅ।
ଅଧା ଚାନ୍ଦ।
ଅଧା ଚାନ୍ଦ।
ଆଉ ଟିକେ ପରେ
ଫୁଲ ଚାନ୍ଦ ହେଇଯିବ।
ନାଇଁ, ଫୁଲ ଚାନ୍ଦ ନୁହଁ।
ଆଉ?
ଇଏ ହେଇଯିବ।
କିଏ?
ଅଦୃଶ୍ୟ।
ଅଦୃଶ୍ୟ ହେଇଯିବ। ଗୁଡ୍ ମର୍ଣ୍ଣିଂ ତ କୁହ।
ଅମାବାସ୍ୟା ହେଇଯିବ।
ଗୁଡ୍ ମର୍ଣ୍ଣିଂ ତ କୁହ।
ନା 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 ନା।
କହିଦିଅ, କହିଦିଅ।
Good morning.
Good morning. ଆଉ ଚାଲନ୍ତୁ ଯିବା, ଏବେ ସଫା କରିବି, ତାପରେ ବହୁତ ସାରା କାମ ଅଛି। ଚାଲନ୍ତୁ ଯିବା। ଠାକୁରଙ୍କୁ ବି ପାଣି ଦେଇନି, ପାଣି ଦେବି। ଦେଖନ୍ତୁ, ଏବେ ୱାସିଂ ମେସିନ୍ ପୁରା ଫୁଲ୍। ଆସ, କ'ଣ କରି ଚାଲିଛି ଆଉ ଉଠୁଛି, ଆଉ ଉଠୁଛନ୍ତି ଆମ ଝିଅ ଏଇନା ଉଠୁଛନ୍ତି। ଆଉ ତାଙ୍କ ତରଫରୁ ମୁଁ କହିଦେଉଛି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଲାଇନ୍ ପଳେଇଛି ସଫା କଲା ବେଳକୁ। ଏବେ ଯାଉଛି ଠାକୁରଙ୍କୁ ପାଣି ଦେଇ ଦେଇକି ଆସିବି, ତାପରେ ଦେଖିବା।
ପାଣି ଆସିଲେ ପାଣି ଆସିବା କ୍ଷୀର ରଖିବ।
ଆମର ସକାଳୁ ସକାଳୁ ଟିଫିନ୍ ସଜଡ଼ା ହେଉଛି। ବିନା କରୁଛନ୍ତି ଡାଲି ଆଉ ଭଜା, ଡାଲମା।
ରୁଟି ଖାଇନା।
ଆଉ ତାପରେ ରୁଟି ହବ। ହଁ। ଏବେ ରୁଟି ହବ, ରୁଟିକି ଆଉ କ'ଣ ଭଜା, ଡାଲମା, ଯିଏ ଯାହା ଖାଇବ। ଆମର କିନ୍ତୁ ରୁଟିକି ଚାହା। ଆଉ ଚାହା ଖାଇକି ପୁରା ଧନିଆ ପତ୍ର ଆଣିକି ଆସନ୍ତା। ଆମର ସବୁବେଳେ ଜନ୍ତା ରୁଟି ହୁଏ। ମୁଁ ଏମିତି ଚକଟି ଦେଲି ଏମିତି ଖାଲି ପାଣି ଦେଇକି, ଆଉ ଟିକେ କ୍ଷୀର ଦେଲେ ବହୁତ ନରମ ହୁଏ ରୁଟି। କରିବା ଆଉ ଚକଟିକି ରୁଟି କରିକି ଆଗ ଖାଇସାରେ। ରୁଟି ଡାଲମା ହେଇଯିବ, ଖାଇବା। ଆରେ ବାପରେ, ଆଜି ବହୁତ ସାରା କାମ ଥିଲା, ଗୋଡ଼ ହାତ କ'ଣ ହେଇଗଲାଣି। ଆଉ ସକାଳୁ ବସିବାକୁ ବି ଟାଇମ୍ ନାହିଁ, ଏତେ ସାରା କାମ, ବାପରେ। ଗେଲୁ ବାବା ଏବେ ପଳେଇଲେ। ଗେଲୁକୁ ମୁଁ ଏପର୍ଯ୍ୟନ୍ତ ପାଠ ପଢ଼ିବାକୁ ନାହିଁ। 10:30 ହେଲାଣି, ଭାତ ବସେଇ ଦେଇକି ଆସିଲି। ସକାଳୁ ଗୋଟେ ଥର ଭାତ ହେଇଗଲାଣି, ସେ ସବୁ ଟିଫିନ୍ ନେଇକି ଗଲେ। ଦୁଇଥର ଡାଲମା ହେଲା, ଭଜା ହେଲା, ଛଅ ଥର ଚାହା ହେଲାଣି। ମାନେ ଗୋଡ଼ ହାତ ଆଉ ଏପଟ ସେପଟ ହେଇକି, ସେଥିରେ ଗେଲୁ ଖାଇବା ଷ୍ଟାର୍ଟ ଯଦି କରୁଛି, ତାର ଏଣ୍ଡ ହେଉନି। ବାପରେ, ଗୋଡ଼ ସତରେ ବହୁତ ଜୋରରେ ବିନ୍ଧା ହେଲାଣି। ଠିଆ ହେଇକି ଗ୍ୟାସ୍ ପାଖରେ କରିବା ଭାରି କଷ୍ଟ।
ଆଉ ଏମିତି ଆଜି ବହୁତ ଗୋଡ଼ ହାତ ପେନ୍ ହେଲାଣି। ଏବେ ଯାଉଛି ତାକୁ ଟିକେ ପାଠ ପଢ଼େଇଦେବି, ତାପରେ 12ଟା ବେଳକୁ ରୋଷେଇ କ'ଣ ତରକାରୀ ପତ୍ର କରିବୁ। ଏବେ ତ ଭାତ ବସିଲା, 2 ଘଣ୍ଟା ଲାଗିବ। 2 ଘଣ୍ଟା ଭିତରେ ତାର ପଢ଼ାପଢ଼ି ସାରିଦେବୁ, ତାପରେ ତରକାରୀ ପତ୍ର କ'ଣ କରିବୁ। ନହେଲେ ବୋଉ ଜିନା କରିବେ, କାହିଁକିନା କୁଣିଆ ଝିଅ ଅଛନ୍ତି, ସେଥିଲାଗି ଖାଇବେ କ'ଣ ଦେଖି ସେ କଟାକଟି କରନ୍ତୁ, ମୁଁ ଯାଇ କରିବି। ଆଉ ଆଜି ବହୁତ ଗୋଡ଼ ଜୋର ବିନ୍ଧା ହେଲାଣି ଲୋ ବୋପାଲୋ। ତ ମାମା ଏପର୍ଯ୍ୟନ୍ତ ବହି ତମେ କ'ଣ ନିଜେ କାଢ଼ିକି ପଢ଼ିପାରିବନି? ନାଇଁ, ସବୁ କାମରେ ଖାଇବାକୁ ବି ବଦମାସ। ଚାଲ ଚାଲ ଚାଲ, ବହିପତ୍ର କାଢ଼। ଏଇନା ପଚାରିବି ପାଠ, ଯଦି ନ ଆସିବ ମାଡ଼। ନିଜେ ନିଜେ ଗୋଡ଼କୁ ଚକଟି ଦେଉଛି, ଗୋଡ଼ ଭାରି ଜୋର ବିନ୍ଧା ହେଲାଣି ସେଥିରେ ଠିଆ ହେଇକି। ବାବରେ, ମୁଣ୍ଡ ବି କ'ଣ ହେଇଗଲାଣି। ଖାଇବାକୁ ବି ସମୟ ନାହିଁ, ପାଣି ପିଇବାକୁ ବି ସମୟ ହେଉନି। ଆଉ ଗେଲ ବାବା ପଳେଇଲେ ମୁଁ ଟିକେ ଫାଙ୍କା। ସେ ସକାଳୁ ରହିଲେ ଯାହାହେଲେ ତାଙ୍କ ପାଇଁ ଖାଇବାକୁ ସଜାଡ଼ା, ତାଙ୍କୁ ଏ କର ସେ କର, ସବୁ ସଜଡ଼ା ସଜଡ଼ି କରିକି ଦେବ। ତାପରେ ଘରେ ଆଉ ସମସ୍ତେ ଅଛନ୍ତି। କାହାର ନାଲି ଚାହା, କାହାର ବିନା ଚିନି ଚାହା, କାହାର କ୍ଷୀର ଚାହା, ଅମୁଲ ଚାହା। ଗଲା ଚାହାରେ ଚାହାରେ 6 ଥର 7 ଥର ପଳେଇଲାଣି। ଓହୋ, ହାତ ଗୋଡ଼ କ'ଣ ହେଇଗଲାଣି। ରେଷ୍ଟ ନେବ କ'ଣ? ତାକୁ ପଢ଼େଇ ସାରିଲେ ପୁଣି ରୋଷେଇ, ତାପରେ ପୁଣି ଖାଇବା, ପୁଣି ବାସନ ଧୁଆ ଧୁଇ, ପୁଣି ଚାଲିଲା ଚାଲିଲା କାମ। ମାନେ ରେଷ୍ଟ ଟିକେ ମିଳୁ ହିଁ ନାହିଁ। ଆରେ ବାପରେ, ଏତେ ସାରା କାମ। ହୋ, ଝିଅ ଭାରି ଟେନସନ୍। ଯିଏ ଚାକିରି ବାକିରି କରିଛନ୍ତି ଭଲ, ପଳେଇବ ଚାକିରି। ଗେଲୁ, ତୁ ବଡ଼ ହେଲେ ମୋରି ଭଳିଆ ଏମିତି ରୋଷେଇ କରିବୁ ନା ଚାକିରି କରିବୁ? କ'ଣ କରିବୁ କହିଲୁ? ଚାକିରି। ଚାକିରି କରି ତାପରେ କ'ଣ କରିବୁ? କଲେକ୍ଟର ହବୁ?
ନା, ପ୍ରଥମେ ଟ୍ୟୁସନ, ତାପରେ ଚାକିରି, ତାପରେ କଲେକ୍ଟର।
ଆରେ ବାପରେ, ଆଗ ସେ ପଢ଼ିକି ପାର୍ଟ ଟାଇମ୍ ଜବ୍ କଲା ଭଳିଆ କରିବ। କହିଲା ଆଗ ମୁଁ ପଢ଼ିବି, ତାପରେ ଟ୍ୟୁସନ୍ କରିବି ଛୁଆଙ୍କୁ, ତାପରେ ଜବ୍ କରିବି, ତାପରେ କଲେକ୍ଟର ହେବି। ତାର ଏମ୍ ହେଉଛି କଲେକ୍ଟର ହେବ ସେ। ହଉ, ଭଗବାନ ତୋତେ ସବୁବେଳେ ଖୁସିରେ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ ତୋତେ। ତୁ କଲେକ୍ଟର ବନିବୁ ନିଶ୍ଚୟ, ହେଲା। ଆଉ ଶୋଇକି ତ ପଢ଼ନ୍ତିନି, ବସ। ଆରେ ଗୁନୁ କୁଆଡ଼େ ଗଲା? କ'ଣ ସବୁ କ'ଣ? କୋଉଠି କୋଉଠି କୋଉଠି? ବିରୁଡ଼ି ତ କ'ଣ କରିବି? ଚାଲ ଦେଖିବା। କୋଉଠି ବସା? ହଁ ରେ, ସତ ଗଲା ମାରିବା ଆଜି ସମସ୍ତଙ୍କୁ। ଆଉ ଧନ, ମୋ ଧନ ଏଇନା ନାଚିବ ସେଠି ଦେଖ। ମାମା ନା କ'ଣ? ଆଉ ବାବାଙ୍କ ନା?
ବାବା।
ଆଚ୍ଛା ଚିକି ବାପା, ତମ ବାବାଙ୍କ ନାଁ କ'ଣ?
କୃତିବାସ ମହାନ୍ତି।
ଏ ବାବାରେ, ଆଉ ମାମାଙ୍କ ନାଁ?
ରାଣୀ ମହାନ୍ତି।
ଦେଖିଲ। ଆଉ ତମ ମାମାଙ୍କ ନାଁ?
ରଶ୍ମିତା ମହାନ୍ତି।
ଆଚ୍ଛା, ସେ କୋଉଠି ଅଛନ୍ତି ଏବେ?
ବାବା, ବାବା ଅଫି।
ଅଫି ଅଫି।
ଟଫି।
ଧନ, ମାମା ଫୋନ କଲେଣି ଏଇଠି। ମାମା ଫୋନ କଲାଣି, କ'ଣ ଲେଖା ହେଇଛି? ଯା, ମାମା ଫୋନ କଲେଣି, ଯାଅ। ହାମୁ ଖାଇବାକୁ ରଖ। ଆଉ ଯିବୁନି? କ'ଣ ଖେଳ ହଉଛି? ଏଇ ଖେଳ?
ଠାକୁର ଖେଳ।
ଠାକୁର ଖେଳ।
ଚାଲ ଚିଙ୍କି ଦିଦି ଘରେ ଖେଳିବା।
କେତେଟା ଟାଇମ୍ ହେଲାଣି ଦେଖିଲୁ? ଖାଇବୁ ପୁରା 1 ବାଜିଲାଣି। ନାଇଁ ନାଇଁ, ଏବେ ଖାଇବା ଟାଇମ୍, ଏବେ ଖାଇବା ଟାଇମ୍, କେହି କୁଆଡ଼େ ଯାଇପାରିବେନି।
ବବଲି ଚାଲେ।
ମଜୁ ଯିବନି କହିଲାଣି। ଖାଇବୁନି କି? ଯିବୁନି ନା? କ'ଣ ଖାଇବ? ଗଲେ ଗଲେ ଖାଇବ ଘରକୁ।
ଦୁଦୁ, ଅପା ଘରୁ ଆସିବ, ଆମେ ଏବେ ଖାଇବା। ଅପା ଜାନି।
ଏବେ ଖେଳିବାକୁ ଗଲେ କ'ଣ ହେଲା? ଯାଉନା, ଯା ଯାଅ। ଖୁସି କହୁଛି ମୁଁ ଘରେ ରହିବିନି, ବାହାରକୁ ଯିବି ଖେଳିବାକୁ। ଗେଲୁ, ତମକୁ ବାବା ମନା କରିଥିଲେ ଏଠି ଯିବନି ବୋଲିକି? କ'ଣ ହେଲା? ଯିବନି?
ସକାଳେ ଯିବି ମୁଁ।
ସକାଳେ ଯିବ? ନା, ଯାଉନ, ଯା ଯାଅ। ମାମା ଫୋନ କଲେଣି, ଯିବନି? ଯା, ଖାଇ ଦେଇକି ଆସିବ, ଯା। ଖୁସି ଆସିବ ବା। ଆରେ ରହିଥାଅ, ତାକୁ ଟିକେ ନେଇଯାଅ। ଦୌଡ଼ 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 ଦୌଡ଼। ହଁ, ଏସବୁ ଖେଳିବା।
ଭାଉଜ ଭାଉଜ ଡାକୁଛି। ଏଇ, କିଏ ସେ ମୋ ନଣନ୍ଦକୁ ହଇରାଣ କରୁଛି? ଚାଲ, ପଳେଇଲେ। ଚାଲନ୍ତୁ ଦେଖିବା, ବୋଉଙ୍କ ଘରୁ ସବୁ ଆସିଛନ୍ତି ଆଉ ବୋଉଙ୍କ ଭାଇ ଆସିଛନ୍ତି, ବୋଉଙ୍କ ଭାଇଙ୍କ ଝିଅ ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି, କେମିତି। ଆଲୋ, ବୋଉ ବା ଦିଟା ଯାକ ନେଇକି। ଓହୋ, ମୁଁ ଦେଖନ୍ତୁ, ଇଏ ଆମ ଝିଅ, ମାମୁଙ୍କ ଝିଅ। ଆଉ ଏ ବହୁତ ସୁନ୍ଦର। ଆଉ ଏବେ ଖାଇବାକୁ ବସିଲେଣି, ଖାଇବେ। ଆଉ ଚାଲନ୍ତୁ ଦେଖିବା କେତେ ପରିବା ଆଣିଛନ୍ତି ସେ। ଏଠି ଜିନା ଆମର ସାଲଡ଼ ପାଇଁ କାଟୁଛନ୍ତି। ଦେଖ ଆଡ଼େ ଟିକେ ଏ ଲାଜ। ସାଲଡ଼ ସେ ଆଜି ମାଛ ଉଡେଇଲେ ସବୁ। ଆଉ
ଅଧିକା ଦେଖାଯିବ।
ଦେଖନ୍ତୁ, କେତେ ବଡ଼ ବ୍ୟାଗରେ ପୁରା ଫୁଲ, ଖାଲି ଫୁଲକୋବି ଆସିଛି, ଆହୁରି ବହୁତ ପରିବା ଆସିଛି। ଦେଖ।
ବିଲରେ ହଉଥିବ, ସେଇଠି ଯାଇକି ଦେଖିବାର।
ମାମୁଙ୍କ ଘର ସବୁ ବିଲରେ ଲଗାନ୍ତି। ଆଉ ଚାଲନ୍ତୁ ଦେଖିବା, କେତେ ବଡ଼ ବଡ଼ ଲଙ୍କା ହେଇଛି। ସତରେ ବୋଉ, କେଡ଼େ ବଡ଼ ବଡ଼ ଲଙ୍କା ସେ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା। ଏଥିରେ ଗୋଟେ କ'ଣ ଛୁଇଁ ଆସିଛି, ଆଉ କ'ଣ ଆସିଛି ଦେଖିବା ଚାଲ। ଓ, ବାଇଗଣ, ଇଏ ବାଇଗଣ। ଆଉ କ'ଣ? ଆହୁରି ଦେଖନ୍ତୁ, ଆଳୁ ବି ଆଣିଛନ୍ତି ଆଉ ଟମାଟୋ ବି ଆଣିଛନ୍ତି। ଆଉ ଇଏ କ'ଣ? ଶିମ୍ବ। କେତେ ପରିବା ଆସିଛି ଦେଖନ୍ତୁ। କାକୁଡ଼ି ଦେଖନ୍ତୁ। ହଁ, ଦେଖନ୍ତୁ, ଏ ଦୁଇ ଜଣ ଏଇନା ଖାଇ ଦେଉଛନ୍ତି। ମାଛ ମୁଣ୍ଡ, ମାଛ ସାଲଟ ଉଡ଼ିଲା ଆଗରୁ। ଦେଖନ୍ତୁ, ଏବେ ଶାଗ ଭାଜୁଛି। ଏବେ ପାମ୍ପଡ଼ ଛାଣିବି। ତେଲ ତାତିନି। ଏବେ ସବୁ ସରିଗଲା। ଚାଲ, ଗେଲୁର କୁରକୁରି ଆଉ କ'ଣ ସେଉ, ବିସ୍କୁଟ ସବୁ। ଆସ ଆସ, ଏ ପଳେଇଲେ। ଆରେ କରୁନି, ଆସ। ପଳେଇଲେ। ସୁନ୍ଦରୀ, ସେ କୁଆଡ଼େ ଗଲେ ସବୁ? ନା ତ ଆଲୋ, ମୋ ଫଟୋ ଏଇଠି ସବୁ ଦେଖନ୍ତୁ। ଖୁସି ମାମାର ସାଙ୍ଗ ସବୁ ଆସିଛନ୍ତି ଖୁସିକି ଖେଳିବାକୁ ଏଠି, କିନ୍ତୁ ଖୁସି ଶୋଇଛି, ଉଠୁନି। ତାର ସାଙ୍ଗମାନେ ସବୁ ଲୁଚି। ଆଲୋ ମାମୁନି, ଲୁଚିଛ କାହିଁକି? ଏ ଲାଜ ଲାଗୁଛି ଲୋ ମୋ ଧନକୁ ଦେଖ। ଆଉ ଲାଜ ଲାଗୁଛି, ଆଉ ଲାଜ କାହିଁକି? ସେ ତା ଗୋଡ଼ ତଳେ ପଡ଼ିଗଲାଣି। ହେ ଭଗବାନ!
ଇଏ ମିଟି ମିଟି କରୁଛି।
ମିଟି ମିଟି କରୁଛି। ଭିଡି ଆଣ ତାକୁ ସେମାନେ। ଏଠି ମାମୁନି ଲୁଚିଛି। ହେଲେ ମାମୁନି ବାଡ଼ାନ୍ତିନି, ଅପାକୁ ବାଡ଼ାନ୍ତିନି। ଧନ, ଚାଲ ଖେଳିବ, ଚାଲ ଚାଲ ଚାଲ, ଉଠି ଯାଅ, ଖେଳିବ। ସିଏ ଉଠିବନି। ଆଁ?
ଚାଲ।
ଦେଖନ୍ତୁ, ଆଜି ଫ୍ରେମଟା ବନେଇଥିଲୁ, କେମିତି ହେଇଛି ଫ୍ରେମଟା।
ଭାଉଜ।
ଜମା ହାତ ମାରିବନି ଏଥିରେ, ହେଲା? ଏଟା କଣ? ଏଟା କିଏ? ହଁ।
ଏନେ ଆଖି ଏନେ ଖୋଲିଲେ।
ମିଟି ମିଟି କରୁଛି। ଆଉ ଖୁସି, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ଖୁସି ନାନୀ, ଉଠି ଯା। ଗେଲ ପୋପଟି ହେଇଛି କିଲୋ। ଆମେ ଏଠି ବସିକି କାଗଜ କଟାକଟି କରୁଛୁ। ଏତେ ଲାଜ କୋଉଠି ସେ ରଖିଛନ୍ତି, ଏତେ ଲାଜ। ଆଜି କାମଧନ୍ଦା କିଛି ହବନି। ଏଇଠି ବସି ଖାଲି କାଗଜ କଟା ହବ, ଫୁଲ ହବ, ଆଉ ସବୁ ଶାଶୁଘର ନେବେ, ବନ୍ଧା ହେଇକି ଥୁଆ ହବ। ହଉ, କାଟ ଆଉ ଗୋଲାପ ଫୁଲ ସବୁ ଆହୁରି ବନେଇବୁ, ଆଉ ବନେଇ ସାରିଲେ ଦେଖେଇବୁ। ହଉ, ଆଉ ଟିକେ ପରେ ଦେଖା ହଉଛି। ସେ ସବୁ ଖୁସି ସହିତ ଖେଳିବାକୁ ଆସିଛନ୍ତି, ତା ଅପା ସବୁ ନା?
ଅପା ଟିକେ, ଅପା ଟିକେ ଆସିବ।
ଦେଖି, ଆଉ ତମେ ତ ଖୁସି କିଛି କହିନ। ଗୁଡ୍ ଇଭିନିଂ କହିଦିଅ। ହଁ।
ହେ ଗୁନୁ, ଆଉ ଖାଉନୁ ଚଞ୍ଚଳ, ତାର ଆଉ ଟିକେ ନେଇଯାଉନ।
ମୁଁ ତ ଖାଇପାରିବିନି।
ଆଉ ଖାଅ ଖାଅ, ସବୁ ଖାଅ। ହେଲା, ବାଜିବ ଏଇନା ବାହାର ଗୋଟେ।
ମୁଁ ତ ଖାଇବାକୁ ଇଚ୍ଛା ହଉନି। ମୁଁ ରାତିରେ ତାହେଲେ କିଛି ଖାଇବିନି। ମୁଁ ଭଜା ଭଜା ଖାଇବି।
ହଁ, ନ ଖାଅ। ହଁ, ଖାଇଦଉନ ଇଏ ଖାଲି ପେଟ।
ଖାଇବାକୁ ଇଚ୍ଛା ନାହିଁ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ପେଟ ବିନ୍ଧା ହଉଛି।
ଖାଇଦିଅ, ଖାଇଦିଅ ଗୁନୁ, ଖାଇଦେ ଚଞ୍ଚଳ। ହଉ, ଚଞ୍ଚଳ।
ପାଟିରେ ଲାଗିଗଲା ଦାନ୍ତରେ। ଚିକେନଟା କଣ ଦାନ୍ତରେ ଲାଗିଲେ ଖୁସି ଲାଗେ, ଚିକେନଟା ଆଖିରେ ଲାଗେ। ମାରି ପକେଇବ।
ଦେଖନ୍ତୁ, ଦେଖନ୍ତୁ, ଏବେ ମୋର କୋବି ପକୋଡ଼ା କଟଲେଟ୍। ଝିଅ ଆସ।